ବାହାରରୁ ଆସିବେ କିଛି ଲୋକ, ଟୁରିଷ୍ଟ ଭଳିଆ ଆସିବେ, 5 ବର୍ଷକୁ ଥରେ ଆସିବେ। ଇଲେକ୍ସନ ଆସିଲେ ବଡ଼ ବଡ଼ କଥା କହିକି ଟୁରିଷ୍ଟ ଭଳିଆ ତାପରେ ମିଳିବେ ନାହିଁ। ଏବେ ଲେଟେଷ୍ଟ ସେମାନେ କହିଛନ୍ତି, ସେମାନେ ଆସିଲେ ଆପଣଙ୍କୁ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ। ଦିନରେ ଲଣ୍ଠନ ଦେଖୁଛନ୍ତି ଏମାନେ, ଆପଣ ଚିନି। ବିଜେପିର ବଡ଼ ବଡ଼ ନେତାମାନେ ଆସିବେ, ନିର୍ବାଚନ ଆସିଲା ପରେ, ନିର୍ବାଚନ ଆସିଲେ ଆପଣମାନଙ୍କୁ ମନେ ପକେଇବେ, ଆସିବେ, ମିଠା କଥା କହିବେ, ବଡ଼ ବଡ଼ କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ବାହାରିବେ ନାହିଁ, ମିଳିବେ ନାହିଁ। ଆପଣ ଖୋଜିବେ, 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 ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ଆପଣଙ୍କର ଉନ୍ନତି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ବହୁତ ଯୋଜନା କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, କଣ୍ଟିଲୋ ନୀଳମାଧବଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଇଥିରେ ଉପକୃତ ହେବେ। ବିଜୁଳି ବିଲର ବୋଝ ଆପଣଙ୍କ ମୁଣ୍ଡ ଉପରୁ ଆପଣଙ୍କୁ ହାଲକା କରାଯିବ। ମୋର ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।